ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ାପଢ଼ି କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ପଲିଟିକାଲ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଗତକାଲି ତ ପଢ଼ିଥିଲେ, ଆମେ ପଲିଟିକାଲ ସାଇନ୍ସର ଯେଉଁ ସମ୍ୟକ ପରିଚୟ ଉପରେ ଆମେ ଜାଣିଥିଲେ। ତ ଆଜି ଆମେ ଜାଣିବା ରାଜନୀତି ବିଜ୍ଞାନ ଏବଂ ରାଜନୀତି ସିଦ୍ଧାନ୍ତ କ'ଣ, ରାଜନୀତି ବିଜ୍ଞାନର କାର୍ଯ୍ୟ କ'ଣ ଏବଂ ରାଜନୀତି ସିଦ୍ଧାନ୍ତର କାର୍ଯ୍ୟ କ'ଣ। ନିଶ୍ଚିତ ଭାବରେ ଏଠି ଆମେ ଆଲୋଚନା କରିବା। ତ ପିଲାମାନେ ଭଲ ଭାବରେ ଜାଣିପାରୁଥିବେ ଯେ ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ, ନିୟମ ଦେବାରେ ଚେଷ୍ଟା କରିଥାଏ। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ରାଜନୀତି ବିଜ୍ଞାନର କାର୍ଯ୍ୟ କ'ଣ ନା ରାଜନୀତି ଯେଉଁ ରହିଛି ଏବଂ ରାଜନୈତିକ ଆଚରଣ ଯେଉଁ ଆକ୍ଟିଭିଟି ସବୁ ରହିଛି, ତା ବିଷୟରେ ବିଚାର ସମ୍ବଳିତ ଅନୁମାନ, ତା ଉପରେ ଯେଉଁ ଅନୁମାନ ସବୁ ଆଣିବା ଏବଂ ନିୟମ ଦେବାରେ ବା ସେଥିପାଇଁ ଯେଉଁ ରୁଲ୍ ରେଗୁଲେସନ୍ ବା ପ୍ରିନ୍ସିପଲ୍ ଗୁଡ଼ିକ ଯୋଗାଇବା, ତାହା ହେଉଛି ରାଜନୀତି ବିଜ୍ଞାନର କାର୍ଯ୍ୟ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଯେଉଁ ରାଜନୀତି ସିଦ୍ଧାନ୍ତ ରହିଛି, ସେଇ ରାଜନୀତି ସିଦ୍ଧାନ୍ତର କାର୍ଯ୍ୟ କ'ଣ ନା ଉଲ୍ଲେଖନୀୟ ରାଜନୈତିକ ଘଟଣା, ଯେଉଁ ରାଜନୈତିକ ଘଟଣା ସବୁ ଘଟୁଛି, ତାର ଯେଉଁ ପ୍ରକ୍ରିୟା ରହୁଛି ଏବଂ ଆନୁଷ୍ଠାନିକ ବିଷୟ ଗୁଡ଼ିକ ଯେଉଁ ରହିଛି, ତା ଉପରେ ଦାର୍ଶନିକ ଏବଂ ନୈତିକ ମାନଦଣ୍ଡ ପ୍ରୟୋଗ କରିବା ଏବଂ ସମୀକ୍ଷା କରିବା, ତାହା ହେଉଛି ଆମର ରାଜନୀତି ସିଦ୍ଧାନ୍ତର ମୂଳ ଲକ୍ଷ୍ୟ ବା କାର୍ଯ୍ୟ। ଏକ ବୃହତ୍ତର ସାମାଜିକ ମନୁଷ୍ୟ କିପରି ଆଦର୍ଶ ଜୀବନଶୈଳୀ ନିଶ୍ଚୟ ନିର୍ବାହ କରିବ ଓ କେଉଁଠି ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ଯେଉଁଥିରେ ଏପରି ଜୀବନ ସମ୍ଭବ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ରାଜନୀତି ସିଦ୍ଧାନ୍ତ ଉଦ୍ୟମ କରିଥାଏ। ତେଣୁ ଦେଖ ପିଲାମାନେ, ଆହୁରି କ'ଣ କୁହାଯାଇଛି ଯେ ସାମାଜିକ ମନୁଷ୍ୟ କିପରି ଆଦର୍ଶ ଜୀବନ, ମାନେ ଆଦର୍ଶ ଭାବରେ ଜୀବନଯାପନ କରିପାରିବ ଏବଂ ତାଙ୍କର ଜୀବନଶୈଳୀ ନିଶ୍ଚିତ ଭାବରେ କିପରି ଭଲ ଭାବରେ ହେଇପାରିବ ଏବଂ କେଉଁଠି ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ଯେଉଁଥିରେ ଏପରି ଜୀବନ ସମ୍ଭବ ହେଇପାରିବ, ଏସବୁ ପ୍ରଶ୍ନର ଉତ୍ତର ବାହାର କରିବା ଏଇ ରାଜନୀତି ସିଦ୍ଧାନ୍ତର ମୂଳ ଲକ୍ଷ୍ୟ। ତେଣୁ ଡିଫରେନ୍ସ ଲେଖିପାରିବ, ରାଜନୀତି ବିଜ୍ଞାନର କାର୍ଯ୍ୟ କ'ଣ ଏବଂ ରାଜନୀତି ସିଦ୍ଧାନ୍ତର କାର୍ଯ୍ୟ କ'ଣ, ନିଶ୍ଚିତ ଭାବରେ ତୁମେମାନେ ଲେଖିପାରିବ। ତାପରେ ଆଉ କ'ଣ କୁହାଯାଇଛି ନା ତତ୍କାଳିକ ଓ ସ୍ଥାନୀୟ ସମସ୍ୟାର ଉତ୍ତର ଖୋଜିବା ପ୍ରକ୍ରିୟାରେ ଏହା ଚିରନ୍ତନ ସମସ୍ୟା ଉପରେ ଦୃଷ୍ଟି ନିକ୍ଷେପ କରେ। ଦେଖ ପିଲାମାନେ, ଯେଉଁ ତତ୍କାଳିକ, ଯେଉଁଟାକି ତତ୍କାଳିକ ମାନେ ହଠାତ୍ ଉପରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେଉଁ ସ୍ଥାନୀୟ ସମସ୍ୟା ସବୁ ରହୁଛି, ସେସବୁ ସମସ୍ୟା କାହିଁକି ସୃଷ୍ଟି ହେଉଛି ତା'ର ଉତ୍ତର ଖୋଜି ବାହାର କରିବା, ଏଇସବୁ ପ୍ରକ୍ରିୟାରେ ଚିରନ୍ତନ, ଓକେ, ମାନେ ସବୁବେଳେ ସମସ୍ୟା ଉପରେ ଦୃଷ୍ଟି ନିକ୍ଷେପ କରିଥାଏ କିଏ ନା ରାଜନୀତି ସିଦ୍ଧାନ୍ତ। ଓକେ, ସେଥିପାଇଁ ଉଚ୍ଚକୋଟୀର ମୂଳ ରଚନାର ଅଧ୍ୟୟନ ରାଜନୀତି ସିଦ୍ଧାନ୍ତର ବିଶିଷ୍ଟ ଉପାଦାନ। ତେଣୁ ମୂଳ ରଚନାର ବା ଅଧ୍ୟୟନ କରିବା, ଏଥିପାଇଁ ପ୍ରସ୍ତୁତ ହେବା, ଏସବୁ ହେଉଛି ଆମର କ'ଣ ନା ରାଜନୀତି ସିଦ୍ଧାନ୍ତର କାର୍ଯ୍ୟ। ସେଇଭଳି ଦେଖ, ରାଜନୀତି ସିଦ୍ଧାନ୍ତ ଏବଂ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ପିଲାମାନେ, କୌଣସି ପ୍ରଭେଦ ନାହିଁ ପିଲାମାନେ, ବା ମତାନ୍ତର ନାହିଁ। ଦୁଇଟି ବିଷୟର ଉଦ୍ଦେଶ୍ୟ ହେଉଛି ସମାନ। ତ ପିଲାମାନେ, ଦୁଇଟି ପଏଣ୍ଟ ମିଳିଗଲା। ଏଇ ଦୁଇଟି ବିଷୟ ମଧ୍ୟରେ କୌଣସି ମତାନ୍ତର ନାହିଁ ପିଲାମାନେ, ଏବଂ ଦୁଇଟି ବିଷୟର ଉଦ୍ଦେଶ୍ୟ ସମାନ ରହିଛି ପିଲାମାନେ। ପ୍ରଭେଦ କେବଳ ବିଷୟବସ୍ତୁ ପରିସରରେ ରହିଛି। ଯେଉଁ ବିଷୟବସ୍ତୁ, ଯେଉଁ ପରିସର ରହିଛି, ରାଜନୀତି ବିଜ୍ଞାନର ପରିସର ଏବଂ ରାଜନୀତି ସିଦ୍ଧାନ୍ତର ଯେଉଁ ପରିସର, ଏହି ପରିସର ଭିତରେ ପାର୍ଥକ୍ୟ ରହିଛି। କ'ଣ ନା ରାଜନୀତି ସିଦ୍ଧାନ୍ତର ବିଚାର, ଧାରଣା, ତତ୍ତ୍ୱଗୁଡ଼ିକର ଅନୁଶୀଳନ, ଆଲୋଚନା, ବ୍ୟାଖ୍ୟା, ସମାଲୋଚନା କରିଥାଏ। ତେଣୁ ରାଜନୀତି ସିଦ୍ଧାନ୍ତର ଯେଉଁ ପରିସର ଗୁଡ଼ିକ କ'ଣ ନା ବିଚାର କରିବା, ଧାରଣା କରିବା ଏବଂ ତତ୍ତ୍ୱଗୁଡ଼ିକର ଅନୁଶୀଳନ କରିବା, ଏସବୁ କ'ଣ ରହିଛି ନା ରାଜନୀତି ସିଦ୍ଧାନ୍ତର ପରିସରଭୁକ୍ତ ରହିଛି। ଏବଂ ପରବର୍ତ୍ତୀ ସମୟରେ ଏଗୁଡ଼ିକ କ'ଣ ହେଇଥାଏ ନା ରାଜନୀତି ବିଜ୍ଞାନର ଅଂଶ ହେଇଯାଏ। ସେଇଭଳି ଦେଖ, ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଅନ୍ୟ ଏକ ଶାଖା। ଯେଉଁ ପରବର୍ତ୍ତୀ ପ୍ରଶ୍ନ ଯଦି ରହିବ ଯେ ରାଜନୀତି ବିଜ୍ଞାନର ଶାଖା କାହାକୁ କୁହାଯାଏ ନା ରାଜନୀତି ଦର୍ଶନ। ତ ବର୍ତ୍ତମାନ ଜାଣିବା ଯେ ରାଜନୀତି ଦର୍ଶନର କାର୍ଯ୍ୟ କ'ଣ ନା ନ୍ୟାୟ ପ୍ରଦାନ କରିବା, ଅଧିକାର ଗୁଡ଼ିକୁ ସୁରକ୍ଷା ରଖିବା ବା ସୁରକ୍ଷା ପ୍ରଦାନ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିବାଦୀୟ ଘଟଣା ଉପରେ ଯେଉଁ ପ୍ରଶ୍ନ ଆସୁଛି ବା ବିବାଦୀୟ ପ୍ରଶ୍ନ ସବୁ ସୃଷ୍ଟି ହେଉଛି, ତା'ର ଉତ୍ତର ଖୋଜି ବାହାର କରିବା ବା ଉତ୍ତର ପାଇଁ ଅନୁସନ୍ଧାନ କରିବା, ଏସବୁ ହେଉଛି ଆମର ରାଜନୀତି ଦର୍ଶନର କାର୍ଯ୍ୟ। ରାଜନୀତି ଦର୍ଶନର ମାନ ପ୍ରବର୍ତ୍ତକ ରାଜନୀତି ସିଦ୍ଧାନ୍ତର ଏକ ଅଂଶ, କାରଣ ଏହା ବିଭିନ୍ନ ଧାରଣା ଗୁଡ଼ିକର ସମ୍ପର୍କକୁ ଅଧ୍ୟୟନ କରେ। ତାପରେ ଦେଖ, ଜଣେ ଦାର୍ଶନିକ ବା ଜଣେ ରାଜନୀତିକ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ, ତାଙ୍କ ନାଁ ହେଉଛି ଟୀକାକାର। ଓକେ, ତାଙ୍କ ମତରେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଅଟନ୍ତି। ପ୍ରତ୍ୟେକ ରାଜନୀତି, ଯେଉଁ ପ୍ରତ୍ୟେକ ରାଜନୀତି ରହିଛନ୍ତି, ସେମାନେ ଜଣେ ଜଣେ ଦାର୍ଶନିକ, କିନ୍ତୁ ସିଦ୍ଧାନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ରାଜନୀତି ସିଦ୍ଧାନ୍ତି ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତି ତାକୁ ଆମେ ରାଜନୀତି ଦାର୍ଶନିକ କହିପାରିବା ନାହିଁ। ସେଇଭଳି ଦେଖ, ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ଦର୍ଶନ ମଧ୍ୟରେ ବିଷୟବସ୍ତୁ ଅତିକ୍ରମଣ ହୋଇଥାଏ। ଦେଖ, ରାଜନୀତି ସିଦ୍ଧାନ୍ତ ଏବଂ ରାଜନୀତି ଦର୍ଶନ ମଧ୍ୟରେ ବିଷୟବସ୍ତୁ ଅତିକ୍ରମଣ ହୋଇଥାଏ, ଅର୍ଥାତ୍ ବିଷୟବସ୍ତୁରେ ତାରତମ୍ୟ ରହିଥାଏ, କିନ୍ତୁ ବିଷୟବସ୍ତୁକୁ ଗୁରୁତ୍ୱ ଦେବାରେ ପ୍ରଭେଦ ଥାଏ। ବା ଏଠି ଦେଖ ପିଲାମାନେ, ରାଜନୀତି ସିଦ୍ଧାନ୍ତ ଏବଂ ରାଜନୀତି ଦର୍ଶନ ମଧ୍ୟରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି ସେସବୁ ପରିସରଭୁକ୍ତ ସମାନ ହେଇପାରେ, କିନ୍ତୁ ବିଷୟବସ୍ତୁକୁ ଗୁରୁତ୍ୱ ଦେବାରେ କ'ଣ ରହିଥାଏ ନା ପ୍ରଭେଦ ରହିଥାଏ ବା ପାର୍ଥକ୍ୟ ଦେଖାଯାଇଥାଏ। ସେହିଭଳି ତ ତତ୍ତ୍ୱମୂଳକ ବ୍ୟାଖ୍ୟାନରେ ସିଦ୍ଧାନ୍ତ ଅର୍ଥ ପ୍ରକାଶକାରୀ ପ୍ରସ୍ତାବ। ଏହା ଏକ ବିଚାର ବା ବିଚାରଧାରା ଯାହା ପ୍ରତ୍ୟକ୍ଷର ତାତ୍ପର୍ଯ୍ୟ ଓ ଶୃଙ୍ଖଳା ଧାର୍ଯ୍ୟ କରିବାକୁ ଚେଷ୍ଟା କରେ। ସେଥିପାଇଁ ସମସ୍ତ ଘଟଣା ସରି ସମସ୍ତ ଗବେଷଣା ପ୍ରସ୍ତାବନା ମାଧ୍ୟମରେ ଗତି କରେ, ଯାହା ପରୀକ୍ଷଣ ସାପେକ୍ଷ। ଉଦାହରଣ ସ୍ୱରୂପ, ନିର୍ବାଚନରେ ଜନସାଧାରଣଙ୍କ ଆଚରଣ ହିଁ ମୁଖ୍ୟ ଉପାଦାନ ଅଟେ। ପ୍ରମାଣ ଉପରେ ଆଧାରିତ ତଥ୍ୟକୁ ବୁଝିବାକୁ ହେଲେ ଏହି ପ୍ରସ୍ତାବନା ଗୁଡ଼ିକୁ ମନେ ରଖିବାକୁ ହେବ। ପ୍ରମାଣରେ ପର୍ଯ୍ୟବେସିତ ହୋଇଥିବାରୁ ଏହାକୁ ଆମେ ପ୍ରାମାଣିତ ରାଜନୀତି ସିଦ୍ଧାନ୍ତ କହିଥାଉ। ତେଣୁ ପିଲାମାନେ, କମେଣ୍ଟ ବକ୍ସରେ ଯଦି ତୁମେମାନେ ଆନ୍ସର୍ ଲେଖିପାରିବ, ବହୁତ ବେଟର୍ ହେବ। ଦେଖ ପିଲାମାନେ, ପ୍ରାମାଣିକ ରାଜନୀତି ସିଦ୍ଧାନ୍ତ ଆମେ କାହାକୁ କହିଥାଉ? ଓକେ, ତ ପ୍ରମାଣ ଉପରେ ଆଧାରିତ ବା ପର୍ଯ୍ୟବେସିତ ତଥ୍ୟକୁ ବୁଝିବାକୁ ହେଲେ ଏହି ପ୍ରସ୍ତାବନା ଗୁଡ଼ିକୁ ମନେ ରଖିବାକୁ ହେବ। ଯେହେତୁ ପ୍ରମାଣ ଉପରେ ପର୍ଯ୍ୟବେସିତ ହୋଇଥାଏ, ତେଣୁ ଏହାକୁ ପ୍ରମାଣିତ ରାଜନୀତି ସିଦ୍ଧାନ୍ତ କହିଥାଉ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। Thank you so much. Thanks for watching this video. Thank you very much.